ଧନକଉଡା ବ୍ଲକ ଗୋଶାଳା ଛକଠାରେ ଥିବା ବେଡା ହୋଟେଲ ସମ୍ମୁଖରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗୋଶାଳାର ସାମାଜିକ କର୍ମୀ ତଥା ପ୍ରମେୟ ଧନକଉଡା ବ୍ଲକ ପ୍ରତିନିଧି ମନୋଜ ସାହୁଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ପ୍ରମେୟ ସମ୍ବଲପୁର ସଂସ୍କରଣ ମୁଖ୍ୟ ଶ୍ୱେତ କୁମାର ପ୍ରଧାନ, ସାମାଜିକ କର୍ମୀ ତଥା ଅସହାୟ ଗରିବଙ୍କ ଚିକିତ୍ସକ ଉଦ୍ଧବ ଭୋଇ, ପୂର୍ବତନ ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତା ପ୍ରଧାନ ଓ ଗୋଶାଳା ଫାଣ୍ଡି ଅଧିକାରୀ ପ୍ରକାଶ କୁମାର ଆଚାର୍ଯ୍ୟ ଯୋଗଦେଇ ଅନୁଷ୍ଠାନ ପକ୍ଷରୁ ଅତିଥିଗଣଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ ଓ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ପରେ ଉପସ୍ଥିତିରେ ଥିବା ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠାନ ସମର୍ପଣର ନାମ ଉନ୍ମୋଚନ କରାଯାଇଥିଲା। ବୁନ୍ଦାଏ ରକ୍ତ ଦ୍ୱାରା ଅନ୍ୟ ଜଣଙ୍କୁ ଏକ ନୂତନ ଜୀବନ ମିଳିଥାଏ। ରକ୍ତଦାନ ଏକ ମହାପୁଣ୍ୟ ବୋଲି ମତବ୍ୟକ୍ତ ପ୍ରକାଶ କରିଥିଲେ। ଏହି ରକ୍ତଦାନ ଶିବିରରେ 77 ୟୁନିଟ୍ ରକ୍ତ ବସନ୍ତପୁରଠାରେ ଥିବା ବିଟିଏ ବୁର୍ଲାର ଡେପୁଟି କମାଣ୍ଡାଣ୍ଟ ଶ୍ରୀ ପ୍ରସାଦ କମାଙ୍କ ତତ୍ତ୍ୱାବଧାନରେ ଓ ଅଞ୍ଚଳର ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କଠାରୁ ସଂଗୃହୀତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ମହିଳା, ଯୁବକ ଓ ସାମାଜିକ କର୍ମୀମାନେ ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ କରିବାକୁ ଆଗେଇ ଆସିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ସାମାଜିକ ନେତ୍ରୀ ମଞ୍ଜିତ କୌର, ଲିଲିଶ୍ରୀ ସରଭଙ୍ଗିଆ, ସୀମା ସ୍ୱାଇଁ, ସଂଯୁକ୍ତା ଧରୁଆ, ସାମାଜିକ କର୍ମୀ ସୁରେଶ ଛନ୍ଦ, ସଞ୍ଜୀବ ଠାକୁର, ସୁଧୀର ପୂଜାରୀ, ଦେବେନ୍ଦ୍ର ନାୟକ, ରାମକୃଷ୍ଣ ଗୋକିନା, କୁଶ ବର୍ଗତି, ହଜାରୀ ସାହୁ, ବିପିନ ବିହାରୀ, ସୁରୁବାବୁ, ପ୍ରଦୀପ ମିଶ୍ର, ପ୍ରତାପ ମିଶ୍ର, ସଞ୍ଜୀବ ପଣ୍ଡା, ଉପେନ୍ଦ୍ର ମିର୍ଦ୍ଧା, ଅଜିତ ଭୋଇ, ରାଜାରାମ ନାଥ, ସଂଗ୍ରାମ ନାଥ, ଜୟନ୍ତ କୁମାର ଦାସ, ଶିବୁ ସାହୁ, ଗାନ୍ଧୀ ଡାକୁଆ, ଜିତୁ ସାହୁ, ନରେଶ ପ୍ରଧାନ, ଲଲିତ ଅଗ୍ରୱାଲ, ମହମ୍ମଦ ସଲିମ, ବୁଲୁ ମିଶ୍ର, ଜିତୁ ମିଶ୍ର ସହ ଅନୁଷ୍ଠାନର ସମସ୍ତ ସଦସ୍ୟ ସାହାଯ୍ୟ ସହଯୋଗ କରିଥିଲେ।
ଆପଣଙ୍କର ପରିଚୟଟା?
ମନୋଜ ସାହୁ, ଗୋଶାଲା।
ଆଉ ଏତ୍କି ବଡ଼ ଗ୍ରୀଷ୍ମ ପ୍ରଭାବରେ ବି ଆପଣ କେନ୍ତା ବ୍ଲଡ଼ କ୍ୟାମ୍ପ କରବା ଲାଗି ଭାବିଲେ?
ମୁଇଁ ଆଜ୍ଞା ଆଜିକେ 15 ବରଷ ତଲେ ଯେତେବେଲେ ବ୍ଲଡ଼ ଲାଗି ଲୋକ ଡରୁଥିଲେ, ସେତେବେଲେ ଆମେ ବୁର୍ଲାର ତ୍ୟାଗ ଅନୁଷ୍ଠାନ ତରଫରୁ ଆମେ ଅନେକ ବ୍ଲଡ଼ କ୍ୟାମ୍ପ କରିଛୁ। ସେତେଦିନ ଟିକେ ସମାଜ ସାମାଜିକ କାମରେ ଟିକେ ଦୂରେଇ ଯାଇଥିଲୁ। ତାପରେ ଶୁଣବାର୍ ଲାଗି ପାଇଲୁ ଯେ ଆମର୍ ଇ ଗ୍ରୀଷ୍ମ ପ୍ରଭାବରେ ବୁର୍ଲା ବ୍ଲଡ଼ ବ୍ୟାଙ୍କରେ ଓ ପଜିଟିଭ୍ ବି ଅଭାବ ରହୁଛେ। ସେଥିର୍ଲାଗି ଆମର କିଛି ଅଞ୍ଚଳର ମୋର ଭାଇମାନଙ୍କୁ ନେଇକିରି ଗୋଟେ ବ୍ଲଡ଼ ଅନୁଷ୍ଠାନ କର୍ମା ବୋଲିକିରି ଚିନ୍ତା କଲୁ। ଆଉ ଆଜି ମୋର ଜନ୍ମଦିନ 11 ମେ, ସେଇଦିନ ସମସ୍ତଙ୍କର ସହଯୋଗ ରହିଲା। ଆମର ଅଞ୍ଚଳର ଯେତେ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଅନୁରୋଧ କରିଥିଲୁ, ସଭେ ସହଯୋଗ କଲେ। ତାର ସାଙ୍ଗେ ସାହାଜବାଲର ମୋର ଭାଇ ସୁରେଶ ଛନ୍ଦ, ଭାଇ ସଞ୍ଜୀବ ଠାକୁର, ଏ ସମସ୍ତଙ୍କର ମିଳିତରେ ଆମେ ଉଦ୍ୟମଟେ କଲୁ। ଆଉ ଆଜି ଆମେ ବି କଳ୍ପନା ନାଇଁ କରିଥାଇ ଯେ 80 ପାଖାପାଖି ବ୍ଲଡ଼ ହେବା ବୋଲିକିରି। ଆଜି ଆମର ଏଇ କ୍ୟାମ୍ପରେ ଆମର ଏଇ ଅଞ୍ଚଳର ସ୍ୱେଚ୍ଛାକୃତ ରକ୍ତଦାତାମାନେ ଏତ୍କି ଉତ୍ସାହିତ କଲେ, ଆମେ ଅନୁଷ୍ଠାନଟେ ନାଁ ଦେମୁ ବୋଲିଥିଲୁ। ଆଜି ଅତିଥି ଗହଣରେ ଆଜି ଉନ୍ମୋଚନ ହେଲା। ଆମର ରକ୍ତଦାନର ଅନୁଷ୍ଠାନର ନାଁ ଦିଆଗଲା ସମର୍ପଣ। ସମର୍ପଣ, ଆମେ ସବୁବେଳେ ସମର୍ପିତ ଅଛୁ ଅଞ୍ଚଳ ଲାଗି। ଯେତେବେଳେ ବି ଲୋକର ଅସୁବିଧା ସୁବିଧା କେନ୍ସି ବି କାରଣ ହେବା, ଆମେ ସବୁବେଳେ ତାଙ୍କର ସହଯୋଗ ତାମାନେ କର୍ମୁ ବୋଲି ଆଶା ରଖିଛୁ। ଆଉ ଆମର ସମର୍ପଣ ଅନୁଷ୍ଠାନ ତରଫରୁ ଆଜି 77 ୟୁନିଟ୍ ବ୍ଲଡ଼ ହେଇପାରିଲା, ଯେନ୍ଟାକି ଆମକୁ ଏତ୍କି ବିଶ୍ୱାସ ନାଇଁ ହେଉଥିଲା। ଏତ୍କି ବଡ଼ ଗରମରେ ଲୋକ ବ୍ଲଡ଼ ଦେବେ ବୋଲି ଆମେ ବିଶ୍ୱାସ ନାଇଁ କରୁଥାଇ। ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ
ସମ୍ବଲପୁରରୁ ଜିତେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।